ନିର୍ଦ୍ଧାରିତ ସମୟରେ କାର୍ଯ୍ୟାଳୟକୁ ଆସୁନାହାନ୍ତି ସରକାରୀ ବାବୁ। ବାବୁଙ୍କୁ ଦେଖାଦେଖି ତଳିଆ କର୍ମଚାରୀ ମଧ୍ୟ ହଲି ଦୋହଲି ଆସୁଛନ୍ତି ଅଫିସ। କିଏ ଦିନ 11ଟାରେ ତ ଆଉ କିଏ 12ଟାରେ ଆସୁଥିବା ଦେଖିବା ପାଇଁ ମିଳୁଛି। ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଜନ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଦିନ 11ଟା ବେଳକୁ ମଧ୍ୟ ଅନେକ କର୍ମଚାରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ। ନିଜେ ଅଧିକ୍ଷଣ ଯନ୍ତ୍ରୀ ମଧ୍ୟ ଅନୁପସ୍ଥିତ ଥିଲେ। ତାଙ୍କ ଚାମ୍ବରରେ ତାଲା ଝୁଲୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜଗତସିଂହପୁରରୁ ସହଯୋଗୀ ମନୋଜ ଦାସ।
ଅନେକ ସରକାରୀ କାର୍ଯ୍ୟାଳୟକୁ ଉଚିତ ସମୟରେ ବାବୁମାନେ ଆସୁନାହାନ୍ତି, ଯାହାଫଳରେ ସାଧାରଣ ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଜଗତସିଂହପୁର ଜିଲ୍ଲାର ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର କାର୍ଯ୍ୟାଳୟ। ଭିତରକୁ ଟିକେ ଯିବା, କହିବି କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କୁ, ସେ ଦେଖେଇବେ ଏ ଦୃଶ୍ୟକୁ। ଯେଭଳି ଭାବରେ ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ଏକ ନମୁନା ଭାବରେ ଆମେ ଏହାକୁ ନେବା। ଦେଖିବା, ଭିତରକୁ ଯିବା, କେତେ କର୍ମଚାରୀ ଆସିଛନ୍ତି ଏବଂ କେଉଁମାନେ ଏତେବେଳ ପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ସେ ବାବଦରେ ଦେଖିବା। ଆମେ ଘଣ୍ଟାରେ ଏବେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, 10ଟା 50 ହେଲାଣି, 11ଟା ବାଜିବାକୁ ଆଉ ମାତ୍ର 10 ମିନିଟ୍ ବାକି ଅଛି। ଦେଖିବା, କାର୍ଯ୍ୟାଳୟ ଭିତର ସୁନସାନ, କିଛି କର୍ମଚାରୀ ଆସିଛନ୍ତି ଏବଂ ଅନେକ କର୍ମଚାରୀ ମଧ୍ୟ ଏତେବେଳ ପର୍ଯ୍ୟନ୍ତ ଆସିନାହାନ୍ତି, ଯାହା ଗୋଟେ ଉଦ୍ବେଗର କାରଣ। ଦେଖେଇବେ ଏ ଦୃଶ୍ୟକୁ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର ଇଏ ହେଉଛି କାର୍ଯ୍ୟାଳୟ। ଏଠି ଯିଏକି ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଅଧିକ୍ଷଣ ଯନ୍ତ୍ରୀ ଏଠି ରହିଛନ୍ତି, ତାଙ୍କର କୌଣସି ବୋର୍ଡ଼ ନାହିଁ। ତାଙ୍କର ଏଠି ଚାମ୍ବରରେ ତାଲା ପଡ଼ିଛି। କହିବି ସନ୍ତୋଷକୁ ଦେଖେଇବା ପାଇଁକି, ଏଠି ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାମ୍ବର ରହିଛି, ଏଠି ତାଲା ପଡ଼ିଛି ଏବଂ ଏ ଦେଖିବେ ଦୃଶ୍ୟକୁ, ସମୟ ଏବେ 10ଟା 50, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ତାଲା। ଇଏ ଷ୍ଟେନୋଙ୍କ କାର୍ଯ୍ୟାଳୟ ଦେଖେଇବେ, କହିବେ କ୍ୟାମେରା ପର୍ସନକୁ ଏ ଦୃଶ୍ୟ। ଷ୍ଟେନୋଙ୍କ କାର୍ଯ୍ୟାଳୟ ଇଏ ସମ୍ପୂର୍ଣ୍ଣ ଭାବରେ ଆଗପଟୁ ବନ୍ଦ ରହିଛି ଏବଂ କେହି ନାହାନ୍ତି କାର୍ଯ୍ୟାଳୟରେ। ଏପଟେ ଦେଖିବା କେଉଁମାନେ ଅଛନ୍ତି ବା କେଉଁମାନେ ନାହାନ୍ତି। ଏଠି ଅନେକ ଚେୟାର ମଧ୍ୟ ଫାଙ୍କା ପଡ଼ିଛି। ଏ ଦୃଶ୍ୟ ଟିକେ ଦେଖେଇବେ କ୍ୟାମେରା ପର୍ସନକୁ କହିବି। ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି ଚେୟାର ସବୁ, ଏ ସମସ୍ତ ଚେୟାର ଫାଙ୍କା। ଏପଟରେ ଟିକେ ଦୃଶ୍ୟ ଦେଖେଇବେ, ଏଠି ଦୁଇ ଜଣ କର୍ମଚାରୀ ରହିଛନ୍ତି ଆଜିକି, ଅନ୍ୟ ସମସ୍ତ ଚେୟାର ଫାଙ୍କା ପଡ଼ିଛି। ଏଠି ଏତେବେଳ ପର୍ଯ୍ୟନ୍ତ ଆସିନାହାନ୍ତି। 11ଟା ବାଜିବାକୁ ଆଜ୍ଞା ଆଉ 5 ମିନିଟ୍ ବାକି ଅଛି। ଆପଣ ଏଠି କ'ଣ ଅଛନ୍ତି, କ'ଣ ଦାୟିତ୍ୱରେ ଅଛନ୍ତି?
ପିଅନ ଅଛି।
ପିଅନ ଅଛି। ଏତେବେଳେ ଯାଏ ଅନେକ ଚେୟାର ଫାଙ୍କା ପଡ଼ିଛି, କେହି ଆସିନାହାନ୍ତି। ଆପଣ କେତେବେଳେ ଆଇଲେଣି?
ମୁଁ ଆଇଲିଣି 10ଟା 15।
ଏଠି ଯେଉଁ ଚେୟାର ଗୁଡ଼ିକ ଫାଙ୍କା ଅଛି, ସେମାନେ
ତ ଷ୍ଟାଫ୍ ନାହାନ୍ତି ଆଉ କି, ସବୁ ରିଟାୟାର୍ଡ ହେଇଗଲେଣି, ଆଉ କ'ଣ ଅଛି?
ଆସୁନାହାନ୍ତି କେହି? ହଁ।
ଷ୍ଟାଫ୍ର କ'ଣ ସେପଟକୁ ସବୁ ଆସିଲେଣି, ସେପଟରେ ନା ଏପଟ।
ଜଣେ ଅଛନ୍ତି ସେମାନେ? ମ୍ୟାଡ଼ାମ, ଆପଣ କ'ଣ ଅଛନ୍ତି ଏଠି?
ଡିସ୍ପାଚ୍ କରୁଛୁ।
ଆଜ୍ଞା?
ପିଅନରେ ଡିସ୍ପାଚ୍ କରୁଛୁ।
ହଁ, ଏଠି ବହୁତ କର୍ମଚାରୀ ଆସିନାହାନ୍ତି ଏତେବେଳ ପର୍ଯ୍ୟନ୍ତ।
ବ୍ରାଞ୍ଚରେ ହିଁ ଆମେ ଦୁଇ ଜଣ ସେପଟେ। ହଁ, ସେପଟେ ସବୁ ଖାଲି, ସବୁ ରିଟାୟାର ହେଇଯାଇଛନ୍ତି ନା।
ଆଉ କେହି ଆସୁନାହାନ୍ତି?
ନା।
କାମ କେମିତି ହେଉଛି?
କାମ ଚାଲିଛି, ସେପଟେ ତ ଷ୍ଟାଫ୍ ନାହାନ୍ତି ଆଉ।
ଷ୍ଟେନୋଙ୍କ କାର୍ଯ୍ୟାଳୟ, ଅଧିକ୍ଷଣ ଯନ୍ତ୍ରୀ।
ଷ୍ଟେନୋ ଯେ ସେ ସେପଟେ ବ୍ରାଞ୍ଚକୁ ପଳେଇଛନ୍ତି, ଷ୍ଟେନୋ ବି ନାହାନ୍ତି। ସେ ଯିଏ ଆସିଥିଲେ ସେ ହିଁ ସେ
ଆଉ ଏ ଯୋଉ ଅଧିକ୍ଷଣ ଯନ୍ତ୍ରୀ ଅଛନ୍ତି ଯେ, ତାଙ୍କର ତାଲା ପଡ଼ିଛି।
ସାର୍ ଆସୁଥିବେ, ସାଇଡ଼୍ରେ ଥିବେ ସାର୍, ସାଇଡ଼୍ରେ ରହୁଥିବେ ନା।
ଠିକ ଅଛି, ଏପଟେ ଟିକେ କହିବି, ଏ ଦୃଶ୍ୟକୁ ଦେଖେଇବେ। ଏ ତ ଚେୟାର ଫାଙ୍କା ରହିଛି, ଦୁଇ ଜଣ ମାତ୍ର କର୍ମଚାରୀ ଅଛନ୍ତି ଏବଂ ଏପଟରେ ମଧ୍ୟ ଆପଣ ଏଠି ଷ୍ଟାଫ୍ ଅଛନ୍ତି? ଏପଟରେ ମଧ୍ୟ କହିବେ, ଦୃଶ୍ୟକୁ ଟିକେ ଦେଖେଇବେ କ୍ୟାମେରା ପର୍ସନକୁ। ପୁରା ସୁନସାନ କାର୍ଯ୍ୟାଳୟଟି ରହିଛି ଯେ କି ନିର୍ମାଣ।